ପାକିସ୍ତାନ ମଧ୍ୟରେ ଉତ୍ତେଜନା ବଢୁଥିବା ବେଳେ ପାକ୍ ସେନା ମୁଖ୍ୟଙ୍କ ସହ କଥା ହେଲେ ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ। ପାକିସ୍ତାନ ସେନା ମୁଖ୍ୟ ଆସିମ ମୁନିରଙ୍କ ସହ ରୁବିଓ କଥା ହୋଇଛନ୍ତି। ଉଭୟ ଭାରତ ପାକିସ୍ତାନ ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ ବାଟ ବାହାର କରିବା ଉପରେ ମାର୍କୋ ରୁବିଓ ଗୁରୁତ୍ୱ ଦେଇଛନ୍ତି। ଗଠନମୂଳକ ଆଲୋଚନା ଆରମ୍ଭ ପାଇଁ ଆମେରିକା ସହାୟତା କରିବାକୁ ପ୍ରସ୍ତାବ ଦେଇଛି। ପୂର୍ବରୁ ଆମେରିକା ବୈଦେଶିକ ସଚିବ ମାର୍କୋ ରୁବିଓ ଭାରତର ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ସହ ଫୋନରେ ଆଲୋଚନା କରିଥିଲେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଉଭୟ ଦେଶ ଉତ୍ତେଜନା ହ୍ରାସ କରିବା ଉପରେ ଗୁରୁତ୍ୱ ଦେଉଛନ୍ତି। କର୍ଣ୍ଣେଲ ବସ୍ତିଆ, ଆପଣଙ୍କ ନିକଟକୁ ପୁଣି ଥରେ ଫେରିବି। କର୍ଣ୍ଣେଲ ବସ୍ତିଆ, ଆମେରିକା ତରଫରୁ ଲଗାତାର ଭାବରେ ଚେଷ୍ଟା ଜାରି ରହିଛି। ବର୍ତ୍ତମାନ ସମୟରେ ପାକିସ୍ତାନ ସେନା ମୁଖ୍ୟଙ୍କ ସହ ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ କଥା ହୋଇଛନ୍ତି। ଗଠନାତ୍ମକ ମୂଳକ ଭାବରେ ଆଲୋଚନା ଉପରେ ସେ ଗୁରୁତ୍ୱ ଦେଉଛନ୍ତି, ଯେଉଁଥିପାଇଁ କି ଆମେରିକା ମଧ୍ୟ ସହାୟତା କରିବ। ଅର୍ଥାତ୍ ପ୍ରେସର ସହିତ କୋଉଠି ନା କୋଉଠି ସହାୟତା ମଧ୍ୟ ଦେଉଛି ଆମେରିକା ଯେ ଆଲୋଚନା କର, ଯୁଦ୍ଧ ବନ୍ଦ କର। ଯୁଦ୍ଧ ସବୁ ପ୍ରକାରର କଥା ବା ସବୁ ପ୍ରକାର ଶାନ୍ତିର ବାଟ ନୁହେଁ, ଯୁଦ୍ଧ ଆଗକୁ ବଢ଼ାଇଲେ ଅନେକ କ୍ଷତି ହେବ, ଏକଥା ଆମେରିକା ବୁଝେଇବାକୁ ମଧ୍ୟ ଲାଗିଲାଣି। ଗୋଟେ ପଟେ ନିନ୍ଦା କରୁଛି, ଗୋଟେ ପଟେ ବୁଝଉଛି ଆଉ ସହାୟତା ଦେବାକୁ ମଧ୍ୟ ଆମେରିକା ଚେଷ୍ଟା କରୁଛି। ୟା ବାଦ ଯଦି ପାକିସ୍ତାନ ନ ବୁଝୁଛି, ନ ସୁଧୁରୁଛି, ତାହେଲେ ପରିଣାମ ତ ଭୋଗିବ।
ଦେଖନ୍ତୁ, ୟା ପଛରେ ଗୋଟେ ବହୁତ ବଡ଼ କାରଣ ଅଛି। ଆପଣ ଯାହା କହିଲେ ସତ, ଆମେରିକା ଚେଷ୍ଟା କରୁଛି। ଆମେରିକାର ୟା ପୂର୍ବରୁ ଆମେରିକା ବୈଦେଶିକ ମନ୍ତ୍ରୀ ପୂର୍ବରୁ ତାଙ୍କର ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ବି, ଆମର national security adviser, Pakistan national security adviser, ତାଙ୍କୁ ବି ବହୁତ ବୁଝେଇଥିଲେ କି ବର୍ତ୍ତମାନ ଆଉ ଏସ୍କାଲେଟ୍ କର ନାହିଁ, ବନ୍ଦ କର। କିନ୍ତୁ ପାକିସ୍ତାନର ଗୋଟିଏ ଭରସା, ବର୍ତ୍ତମାନ ପାକିସ୍ତାନ ଯାହା ପାଇଁ କରୁଛି ଏ ଲଢ଼େଇ, ପାକିସ୍ତାନ ତା ନିଜ ପାଇଁ ଲଢ଼ୁନି। ଆପଣ ଜାଣନ୍ତୁ, ପାକିସ୍ତାନ ଆର୍ମି ଏଇଟା କେବଳ ଚାଇନାର ବିହେଷ୍ଟରେ ଏସବୁ ଜିନିଷ କହୁଛି। ଚାଇନାର ଏଥିରେ ବହୁତ ବଡ଼ ହାତ ଥିବ, ତାକୁ ରୁଲ୍ ଆଉଟ୍ କରିହେବ ନାହିଁ। ମୁଁ ଏଟାକୁ ବାରମ୍ବାର ଡେ ୱାନ୍ରୁ କହିଛି।
କିନ୍ତୁ ଖୋଲାଖୋଲି ଭାବରେ ତ ସମର୍ଥନ କରୁନି
22 ତାରିଖରେ ଯେଉଁଦିନ ଘଟଣା ଘଟିଲା ପେଲଗାଁव,
ଚୀନ, ଖୋଲାଖୋଲି ଭାବରେ ସମର୍ଥନ କରୁନି ଚୀନ, ବର୍ତ୍ତମାନ ସପୋର୍ଟ କରୁଛି ଭାରତକୁ।
ଖୋଲାଖୋଲି ବାଲେ ସମର୍ଥନ କରୁନି କି ନିନ୍ଦା ବି କରୁନି। ପାକିସ୍ତାନ ନାଇଁ, ସପୋର୍ଟ ସେଟା ଛଳନା। ଚୀନ ପାକିସ୍ତାନର ସେ ତାର ବାପ। ତେଣୁ ତାକୁ ବି ପାକିସ୍ତାନ ଯେମିତି ସବୁ କଥା କହିବାରେ ମିଛ, ଚୀନ ବି 100% ମିଛ କଥା କହେ। ଚୀନର ଗ୍ଲୋବାଲ ଟାଇମ୍ସ ଦେଖନ୍ତୁ, ଏବେ ବି ପ୍ରପଗଣ୍ଡାରେ ରହିଛି। ସେ ଏବେ ବି ତାଙ୍କର ଯେଉଁ ମିସ୍ଇନଫର୍ମେସନ କ୍ୟାମ୍ପେନ୍ ଚଲେଇଛନ୍ତି ଚାଇନାରେ, ଆଉ ସାରା ବିଶ୍ୱକୁ ବି ସେ ସବୁ ମିସଲିଡିଂ ଇନଫର୍ମେସନ ଦେଉଛନ୍ତି, ମିସ୍ଇନଫର୍ମେସନ ଦେଉଛନ୍ତି। ତେଣୁ ଚାଇନାର ବହୁତ ବଡ଼ ହାତ ଅଛି। ଚାଇନା ଚାହୁଁଛି ବର୍ତ୍ତମାନ ଭାରତକୁ, ମାନେ ଯେଉଁ ଭାରତର ଗୋଟେ ଷ୍ଟେବଲ ଇକୋନୋମିକ ଗ୍ରୋଥ ହେଉଛି ବର୍ତ୍ତମାନ, ଭାରତ ବର୍ତ୍ତମାନ ବିଶ୍ୱର ସବୁଠାରୁ ହାଇ ଇକୋନୋମିକ ଗ୍ରୋଥରେ ଅଛି, ଆଉ ଚାଇନାକୁ କମ୍ପିଟ୍ କରି ଚାଇନାକୁ ପଛରେ ପକେଇ ଦେଲାଣି।
କିନ୍ତୁ କିଛି ଲାଭ ହେବ କି ସାର୍?
ଚାଇନାରୁ ଯେଉଁ ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା,
କର୍ଣ୍ଣେଲ ବସ୍ତିଆ, କିଛି ଲାଭ ହେବ କି? ଭାରତ ପୂର୍ବରୁ ଅବଗତ କରିସାରିଛି ତାର ଷ୍ଟେପ୍ ବିଷୟରେ, ତାର ଷ୍ଟାଣ୍ଡ କ୍ଲିୟର କରିସାରିଛି, ତାପରେ ଭାରତ ଆଟାକ୍ କରିଥିଲା।
ଦେଖ, ନାଇଁ, ଦେଖନ୍ତୁ, ଲାଭ କ'ଣ ଏଥିରେ? ବହୁତ ବଡ଼ ଲାଭ ଚାଇନାର। ଏଇଟା ଚାଇନା କଥା ମୁଁ ବର୍ତ୍ତମାନ କହୁଛି। ଚାଇନାର ଲାଭ ହେବ କ'ଣ? ଭାରତକୁ ଯଦି ସେ ଏନଗେଜ୍ ରଖିଲା, ଭାରତର ସବୁ ଯେଉଁ ବର୍ତ୍ତମାନ ମଲ୍ଟିନ୍ୟାସନାଲ କମ୍ପାନୀ ସବୁ ଚାଇନାରୁ ୱିଡ୍ର କରି ଭାରତକୁ ଆସିବାକୁ ଚାହୁଁଛନ୍ତି, ଯେଉଁଟା ଆମେରିକାର ଅଧିକାଂଶ ସେଥିରେ ଅଛନ୍ତି, ଚାଇନା ତାଙ୍କୁ ହଲ୍ଟ କରିବା ପାଇଁ, ଷ୍ଟପ୍ କରିବା। ଭାରତରେ ଯଦି ଗୋଟେ ଯୁଦ୍ଧ ପରିସ୍ଥିତି କ୍ରିଏଟ୍ ହେଲା, ତାହେଲେ ସେମାନେ କେହି ଆସିବେନି। ସେମାନେ ଚାଇନାରେ ସବୁ ରହିବେ, ଇନଭେଷ୍ଟମେଣ୍ଟ ତାଙ୍କର ସେଇଠି ରହିବ। ଚାଇନା ବର୍ତ୍ତମାନ ଆମେରିକା ସାଙ୍ଗରେ ଟ୍ରେଡ୍ ୱାର୍ ଚାଲିଛି, ତାର ଟ୍ରେଡ୍ ୱାର୍ ଚାଲିଛି। ତେଣୁ ଚାଇନାର ଅବସ୍ଥା ସାଂଘାତିକ। ତେଣୁ ଚାଇନା ଚାହୁଁଛି ଭାରତକୁ କେମିତି ଗୋଟେ ପରିସ୍ଥିତି ଏମିତି କରିଦେବ ଭାରତରେ ଯେ ଗୋଟେ ଅନଷ୍ଟେବଲ ପରିସ୍ଥିତି କରିବ, ଯେଉଁଥିରେ କି କୌଣସି ଭାରତରେ ବି ଇକୋନୋମିକ ଡାଉନଫଲ୍ ହେବ, ତାକୁ ସେ ଏନଗେଜ୍ ରଖିବାକୁ ଚାହୁଁଛି। ତେଣୁ ମୋତେ ଲାଗୁଛି ଇଭେନ୍ ଇଏ ସାହସ ପାକିସ୍ତାନକୁ ଦେଉଛି କିଏ? ଯଦି ତାଙ୍କ ପାଖରେ କୌଣସି ଅସ୍ତ୍ରଶସ୍ତ୍ର ନାହିଁ, ଇକୋନୋମିକାଲି ମାନେ ଏତେ ସେମାନେ ବର୍ତ୍ତମାନ ଆମେରିକା ତାଙ୍କୁ କେବେଠୁ ଫଣ୍ଡିଂ ବନ୍ଦ କରିଦେଇଛି। ଆପଣ ଜାଣନ୍ତୁ ଯେ ଭାରତର ସାହାଯ୍ୟରେ ଯେତେବେଳେ ଭାରତ ଡିପ୍ଲୋମାଟିକ୍ ଆକ୍ସନ ନେଇଥିଲା, ଭାରତର political action, diplomatic action ପ୍ରଧାନମନ୍ତ୍ରୀଙ୍କର, ସେଥିରେ
sir, IMF loan approval ହେବା ପରେ ପାକିସ୍ତାନ ଟିକେ ଅଧିକ ଉଛୁଳୁଛି।
ନିଶ୍ଚିତ ଭାବରେ ଭାରତ ବହୁତ ଚେଷ୍ଟା କରିଥିଲା ତାକୁ ବନ୍ଦ କରିବା ପାଇଁ, କିନ୍ତୁ IMF ବି ବୁଝିବା କଥା, ବର୍ତ୍ତମାନ ଏଟାକୁ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଇସ୍ୟୁ ଭାରତ କରିବାକୁ ଯାଉଛି କି ତାକୁ ଜାଣୁ ଶୁଣିକିରି ସେ ଫଣ୍ଡ ଯାଉଛି ଡାଇରେକ୍ଟଲି ଟେରୋରିଜିମରେ, ଆତଙ୍କବାଦୀ ସବୁ ତାଙ୍କର ଯେଉଁ ଟ୍ରେନିଂ, ତାଙ୍କର ଫାଇନାନ୍ସିଂରେ ଯାଉଛି, ପ୍ଲସ୍ ଭାରତ ଏଗେନଷ୍ଟରେ ଯୁଦ୍ଧରେ ଯାଉଛି। ଏ ଜାଣି ଶୁଣିକିରି ତାକୁ କେମିତି IMF ତାକୁ ସେଟାକୁ ସାଙ୍କସନ୍ କଲା, ସେଇଟା ମାନେ ନିହାତି ଗୋଟେ ଚିନ୍ତାର ବିଷୟ ଏବଂ ନିନ୍ଦାର ବିଷୟ ଏଇଟା।
ବିଲକୁଲ, ଏଇ ଗ୍ଲୋବାଲି ଯେତେବେଳେ ପ୍ରେସର ଗୋଟେ ବିଲ୍ଡ ହେଉଛି ପାକିସ୍ତାନ ଉପରେ ଏବଂ ବର୍ତ୍ତମାନ ସମୟରେ ଆମେରିକା ମଧ୍ୟ କଥା ହେଲାଣି, ଯୋଉଠିକି ପାକିସ୍ତାନ ସେନା ମୁଖ୍ୟ ଆସିମ ମୁନିରଙ୍କ ସହିତ ମଧ୍ୟ ଆଲୋଚନା କରିବାକୁ ଆମେରିକା କହିଛି ଏବଂ ମାର୍କୋ ରୁବିଓ ମଧ୍ୟ କଥା ହୋଇଛନ୍ତି।